ହ୍ୟାଲୋ।
ତଣ୍ଟିରେ ତେନ୍ତୁଆ ମୁତି ଦେଇଛି ଆଉ ଏଇଗୁଡ଼ା ଖାସୁଛି ଆଉ ଭାଇ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to a new vlog. I hope you are doing very well. ଆଜି ହେଉଛି 8 ତାରିଖ ବୋଧେ। ତ ଦେଖିବା ଆଜି ଦିନଟା କେମିତି ଯିବ। ଆଉ ସକାଳେ ମୁଁ ଆଜି ଗାଧେଇନି, ଆଜି ଗତକାଲି ଗାଧେଇ ଦେଇଥିଲି। ଆଜି ଟିକେ କାମ ଅଛି, ତ ମୁଁ ଏବେ ଗାଧଉନି, ପରେ ଗାଧେଇବି। ଆଉ ଏବେ କ'ଣ କରିବି ନା, ଏବେ ଯାଇକି ମୁଁ ଟିକେ ଗତକାଲିର ଭିଡ଼ିଓଟା ଅପଲୋଡ଼ କରିବି। ଗତକାଲିର ଭିଡ଼ିଓଟା ମୁଁ ଟିକେ ଜ୍ଞାନ ପେଲି ଦେଇଛି, ତ ଶୁଣିନି ଏବେ କ'ଣ କହିଛି, କିଛି କ'ଣ କ'ଣ କହିଛି ମୁଁ ବି ଜାଣିନି। ତ ରହିଲା ଏଇ ବର୍ଷଟା ସରିବା ପାଇଁ ଆଉ ରହିଲା କେତେ, 4 ମାସ ରହିଲା ବୋଧେ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ହଁ, 4 ମାସ। ତ ଏଇ 4 ମାସ ଦେଖିବା ବ୍ଲଗ୍ କରିବା କ'ଣ ହେବ। ଆଉ କେଉଁଠି ଜବ୍ ଫବ୍ ଲାଗିଲେ ଦେଖିବା ମୁଁ ବ୍ଲଗ୍ କରିବି କି ନାହିଁ ମୁଁ ଜାଣିନି। ଡ୍ୟୁଟି ଗୋଟେ ଖୋଜାଖୋଜି ଚାଲିଛି, ତ ଦେଖିବା ସେତେ ପର୍ଯ୍ୟନ୍ତ। ଆଉ ଏବେ ମୋର କାମ ହେଉଛି କହିଛି ଦାଣ୍ଡରେ ଯାଇକି ଗୋଠାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରତେ ପଡ଼ିବ, ଗାଈ ଗୁଡ଼ା ଛାଡ଼ିତେ ପଡ଼ିବ। ଗୋଠାଣି ମାନେ ଯେଉଁମାନେ ଆମର ଚରେଇତେ ନିଅନ୍ତି ଗାଈ ଗୁଡ଼ା। ତ ମୁଁ ସେ ରୁମ୍ରେ ମୁଁ ବୋଉ ମୋବାଇଲ ଧରିବି, କାହିଁକି ନା ମୋବାଇଲରେ କଲ୍ ନ କଲେ ସ୍ପିଡ଼ ନେଟ୍ ଚାଲିବନି ଅପଲୋଡ଼ ହେବା ପାଇଁ, ନହେଲେ ଦିନ ସାରା ବାହାରିଯିବ। ତ 1 GB ପାଖାପାଖି ଭିଡ଼ିଓଟା ହେଇଛି। ତ ଚାଲ, ତ ଏବେ ଯାଉଛୁ ଟିକେ ଯୋଡ଼ା, ସିପୁ ସହିତ ବାହାରିଛି ଏବେ। ଏଇଟା ହେଲା ଗାଡ଼ି ତାର। କାହିଁକି ଯାଉଛୁ ନା, ସିପୁର ତାର ଗୋଟେ ହେଲ୍ଥ ସାର୍ଟିଫିକେଟ୍ ମାନେ ଫିଟନେସ୍ ସାର୍ଟିଫିକେଟ୍ ଆଣିବ, ତ ସେଥିପାଇଁ ଯିବା କହିଲା, ତ ଯାଉଛୁ। ପାଗ ତ ପୁରା ଭୟଙ୍କର କରିଛି, ଦେଖିବା କ'ଣ ହେବ ପହଞ୍ଚିକି, ବର୍ଷା ଦେଉଛି କି ଅଧା ରାସ୍ତାରେ କ'ଣ। ତ ଚାଲ। ମେନ୍ ସାମାନଟା ହିଁ ଭୁଲିକି ପଳାଉଥିଲି, ଲାଇସେନ୍ସଟେ। ଲାଇସେନ୍ସ ନହେଲେ ଯଦି ରାସ୍ତାରେ କେଉଁଠି ଧରିଲେ ପୁଣି ଭୟଙ୍କର ଫାଇନ୍ ଲାଗିବ, ତ ସେଥିପାଇଁ। ତ ଯିବା କ୍ୟାନସେଲ୍ ହେଇଗଲା, କାହିଁକି ନା ତାର କାମ ହେଇଗଲା, ଆଉ ଗୋଟେ ଜାଗାରେ କାମ ହେଇଗଲା, ତ ଯୋଡ଼ା ଯାଇତେ ପଡ଼ିଲାନି, ତ ପଳେଇ ଆସିଲୁ ଅଧା ରାସ୍ତାରୁ ହିଁ। ଆଉ ଏବେ ମୁଁ ଗାଧେଇନି, ତ ଗାଧେଇବି। ଗାଧେଇ ସାରିଲା ପରେ ଦେଖିବା କ'ଣ ହେବ। ଗାଧେଇକି ଫ୍ରେଶ୍ ହେଇସାରିଲା ପରେ, କୁକୁଡ଼ା ଡିଷ୍ଟର୍ବ କରୁଛି ଏପଟେ। ଗାଧେଇକି ମୁଁ ଜଷ୍ଟ ଏଇନା ଗାଧେଇକି ଆସିଲି, ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଟାଇମ୍ ହେଇଛି 1:45 ହେଲାନି। ଏବେ ମୁଁ ଖାଇବିନି, ତ ଖାଇବା ଭୋକ ତ ହେଇନି, ଦେଖିବା କେତେବେଳେ ମୁଁ ଖାଇବି। ବୋଉ କହୁଥିଲା ଖାଇଦେ, କିନ୍ତୁ ଖାଇନି। ଆଉ ଭିଡ଼ିଓଟା ଅପଲୋଡ଼ ହେଇଯାଇଥିବ, ମୁଁ ବି ଦେଖିନି ଅପଲୋଡ଼ ହେଇଛି କି ନାହିଁ। ସେଡ୍ୟୁଲ୍ ମାରି ଦେଇଥିଲି, ତ I think upload ହେଇଯାଇଥିବ ହିଁ। ତ ଯାଇକି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଟିକେ ଜ୍ଞାନ ଫ୍ୟାନ୍ ପେଲି ଦେଇଥିଲି ଭିଡ଼ିଓରେ, ଏମିତି କିଛି ମାନେ ଏତେ କିଛି ଖାସ୍ ହେଇନି ଭିଡ଼ିଓଟା। ମୋତେ ହିଁ ଦେଖେଇଛି, ମାନେ ଜାଣିପାରୁଥିବେ ତ ମୁଁ କ'ଣ କହିଥିଲି, ସେଇ ହିସାବରେ ହିଁ ବ୍ଲଗ୍। ଏଇ ରୁମ୍ଟା ଟିକେ ମୁଁ ସଜାଡ଼ିବି ଭାବୁଛି। ଦେଖ, ଡ୍ରେସ୍ ଗୁଡ଼ା ସବୁ ଭାଙ୍ଗିକି ସାଇଜ୍ କରତେ ପଡ଼ିବ ମୋତେ ଟିକେ। ଏମିତି ଫିଙ୍ଗି ଫୁଙ୍ଗା ହେଇକି ସବୁ ପଡ଼ିଛି। ଯୋଡ଼ା ଯିବା କଥା, କିନ୍ତୁ ତେଲ ପକେଇ ହେଇକି ପଳେଇ ଆସିଲୁ, କାହିଁକି ନା ତେଲ ପକେଇ ସାରିଲା ପରେ ତାର ଫୋନ୍ ଆସିଲା, ହେଉଛି କାମ ହେଇଗଲା, ତ ସେଥିପାଇଁ ଗଲୁନି ଯୋଡ଼ା। ତ ଏବେ ଟିକେ ମୁଁ କରିସାରେ, ରୁମ୍ଟା ଟିକେ ସଜାଡ଼ି ସାରେ, ତାପରେ ଦେଖିବା କ'ଣ ହେବ। ଖାଇସାରିଲା ପରେ ବଡ଼ିର ପ୍ରତ୍ୟେକ ପାର୍ଟ କହୁଛି ଖାଲି ଶୋଇବା ପାଇଁ, ଶୋଇବା ପାଇଁ, ଆଉ ହେବନି କିଛି, ତ ଶୋଇବା। ଆଉ ଶୋଇକି ଉଠି ସାରିଲା ପରେ ଦେଖିବା କେମିତି ହେବ। ଫାଷ୍ଟ ମୁଁ ପର୍ଦାଟା ପକେଇ ସାରେ, କାହିଁକି ନା ଲାଇଟ୍ ଆସିଲେ ମୋତେ ନିଦ ହୁଏନି ଠିକ୍ସେ। ତ ଫିର୍ ଚାଲିବ ଆମର ଫ୍ୟାନ୍। ଓ, ଏଇ ସୁଇଚଟା ଦେଇନି, ତ ଏବେ ଚାଲିଲା ଫ୍ୟାନ୍। ତ ଆପଣଙ୍କ ସହ ଦେଖା ହେବା ପୁଣି ଥରେ ଶୋଇକି ଉଠି ସାରିଲା ପରେ। ତ ବାଏ। ଶୋଇକି ଉଠିଲି ସିନା, କିନ୍ତୁ ଶୋଇଲା ପରିକା ଟିକେ ବି ଲାଗୁନି, କାହିଁକି ନା ନିଦଠୁ ବେଶୀ ତ ଖାସ ହେଇଛି, ଅବସ୍ଥା ନାହିଁ। ଖାସି ଖାସି ପୁରା ମାନେ ଛାତିଟା ତ ଯାହା ଲାଗୁଛି ଆଉ କ'ଣ କହିବି, ପୁରା ଖାସ ମାନେ ଭୟଙ୍କର ଲେବୁଲର ଖାସ ହେଉଛି। ଆଉ ଏବେ କ'ଣ କରିବି, ମୁଁ ଟିକେ ବୁଲିବା ପାଇଁ ଯିବି। 4ଟା ବାଜିଲାନି, ତ ଯିବା ଚାଲ ପଡ଼ିଆ ଆଡ଼େ ଦେଖିବା। ପଡ଼ିଆ ଆଡ଼େ ନୁହଁ, ମନ୍ଦିର ପଟେ। ପଡ଼ିଆରେ ତ ଆଉ କିଛି କାମ ନାହିଁ, ଶୃଙ୍ଖଳା ହେଇଯାଇଛି। ତ ଗାଇସ୍, ପହଞ୍ଚି ଆସିଲୁ ମନ୍ଦିର ଆଡ଼େ। ଆଉ ମିଲୁ ଭାଇ ଆଜିକି ପହଞ୍ଚି ଆସିଛନ୍ତି। ଆଉ ଆମର କନଫ୍ୟୁଜ ଭାଇ, ଏତେ ଦିନ ପରେ ଦେଖା ସାକ୍ଷାତ। ଖାଲି ତ ଯେତେବେଳେ ଦେଖିବ, ଯଦି କ୍ୟାମେରା ଅନ୍ କଲେ ତାହେଲେ ହାଇ ହ୍ୟାଲୋ ସେତିକି ନାହିଁ, ଆଉ କିଛି ନାହିଁ। ଟିକେ ପଦେ ଅଧେ ଭାଇଚାରା ହିସାବରେ କିଛି କଥା ହେବା, ସେ ଜିନିଷ ନାହିଁ।
ଦେଖିବେ ମାଲ ଫାଲ ଯଦି ଏଠି ହାଇ ବାଇ କୁଆଡ଼େ ଯଦି କାଳେ ବାଳେ।
ଆଉ ମିଲୁ ଭାଇ ଆଜି ପୁରା ଷ୍ଟାଟସ୍ ଦେଇ ଦେଇଛନ୍ତି ଇନଷ୍ଟାରେ, R15 ନୂଆ ଗାଡ଼ି ଆଣିଲେ ବୋଧେ, ନା କାରଟା?
ନୂଆ।
ଦେଇନି, ନମ୍ବର ପ୍ଲେଟ୍ ଦେଇନି।
ଆଉ କେବେ ଆମେ ଗାଡ଼ିଟା ଟିକେ ଆଣୁଛ ଚଲେଇବା?
ଭିଡ଼ି ମୁଡ଼ି ଯାଇଥିଲି ପୁରା ଆସୁ ଆସୁନି କଲା ଯେତେବେଳେ ରାଉଣ୍ଡ ତିନି ବେଳା କେମିତି ଦେଇକି ଆସିଛି, ମଜା ନାଇଁ କରୁଛି।
ବେଶୀ ପୁଅ ଅଛି ନା ପଳେଇଲା?
ରିଆକ୍ସନ କିଛି ଅଲଗା, ନୂଆ ଚକ ଚକ ଜରି ବି ଖୋଲିନି ଗାଡ଼ିଟା, ରିଆକ୍ଟ ଟିକେ ଅଲଗା କରିନି। ଆଉ ମୁଁ ଟିକେ ଏଇଠୁ ପଳେଇ ଆସୁଛି ମାମୁଁ, ଏଇଠୁ ଟିକେ କହିଦେଲି ନା ମାମୁଁ ନୂଆ ଗାଡ଼ି ଆସୁଛନ୍ତି ମାମୁଁ କି ଏଇଠୁ ବାପୁନ ଘର ପାଖରୁ ଟିକେ ପଳେଇ ଆସୁଛି। ଏଇଟା ତେଲ ତ ଫୁଲ ଦେଖିଲେ ମୁଡ଼ି ଦେଇଛି ମୁଡ଼ି ଆଉ।
ଆଣିବେ ଯେ ଆମେ ଟିକେ ଚଲେଇବୁ।
ନାଇଁ ନୁହେଁ, ପଳେଇନି।
ଏଇଟା ସିପୁର ଗାଡ଼ିଟା ନା କାର ଗାଡ଼ିଟା? ପାଗଟା ତ ଆଜି ମସ୍ତ ଅଛି, କିନ୍ତୁ ସିପୁ ଭାଇର ମୁଡ୍ ଅଫ୍ ଅଛି ଆଜି। ତାର ଜ୍ୱରଟା ଆସିଲା ଦିନଠୁ ତା ଚେହେରାରେ ଆଉ ସେ ଗ୍ଲେଜ ଫେରି ପାରୁନି।
ଗ୍ଲେଜ ଅଛି, ବଡି ଅଛି, ସବୁ ଅଛି, ହେଲେ ଟିକେ ଉଦାସୀ କଣ ପାଇଁ ଅଛି କେଜାଣି ମୁଁ ଜାଣିପାରୁନି। 2 ସପ୍ତାହ ହେଲା, ମାନେ 7 ସପ୍ତାହ କେତେ ବି, 7 ସପ୍ତାହ କେତେ?
749।
49 ମାନେ 4900 ଟଙ୍କା ବେଳେ ଲସ୍ ଦେଖେଇଲା ବୋଲେ ନା, 4000 କେତେ ଲସ୍ ଦେଖେଇଲା ସିଏ।
ବଡି କିନ୍ତୁ ଫିଟ୍ ଫାଟ୍ ପୁରା ଦେଖୁଛ ନା, ଲୁକ୍ ଦେଖୁଛ ନା, ପୁରା ଜେଣ୍ଟଲମ୍ୟାନ ପିଲା, ସବୁବେଳେ ଡ୍ରେସ୍ ଫ୍ରେସ୍ ପୁରା ଫିଟ୍ ଫାଟ୍ ଡ୍ରେସ୍, ହେୟାର କଟ୍ ପୁରା ଆର୍ମି ହେୟାର କଟ୍, କିନ୍ତୁ ଚେହେରାରେ ଗ୍ଲେଜ ଆଉ ନାହିଁ ଆଗ ପରିକା ଗ୍ଲେଜ।
ମୁସ୍କୁରାହଟଟା, ସେ ମୁସ୍କୁରାହଟଟା ଚାଲି ଯାଇଛି। ଦେଖବା, ଆଣିବା ପାଇଁ ଚେଷ୍ଟା କରୁ। ହେଇଗଲା, ଯାଇଥିଲି ଆସୁଛି।
ବୁଝିଲୁ?
ତଣ୍ଟିରେ ତେନ୍ତୁଆ ମୁତି ଦେଇଛି ଆଉ ଏଇଗୁଡ଼ା ଖାସୁଛି ଆଉ।
ଆଉ ବାଘ ରହିଛି।
କିଟା ସେଟା?
ବାଘ ଆଉ ନାହିଁ ଏଠି, ସିଏ ପଳେଇଲା, ଡରେନି ପଳେଇଲା।
କିଏ କହିଲା କୁହ ନା, ଏଟା ଗପଟରୁ କଣ ଶିଖିଲ? ଗପରୁ କଣ ଶିଖିଲ ତମେ? ପୁନମ, କଣ ଶିଖିଲ ଗପରୁ? ହୁଁ, ମେ ମେ କା ମାଣିକ ରଜା କିଏ କହିଲା ତାହେଲେ? କିଏ କହିଲା? ଆଚ୍ଛା, ଯାଅ, ଘରକୁ ପଳେଇବ ଯାଅ।
ଚେଁ ଚେଁ ଶିଆଳ ରାଜା କିଟା କହିଲା?
କା ମାଣିକ ରଜା ଦୁଇଟା ମିହିର ଭଳିଆ ଟିକେ ଦୁଇଟା ଗଜା ଗଜା, ଗୋଟେ ସିଙ୍ଗରେ ପାହାଡ ପୁରା ସବୁ ଉଲଟେଇ ଦିଏ ବୋଇଲା।
ଆଉ ଗୋଟେ ସିଙ୍ଗରେ ତୁମର ଭଳିଆ ବାଘ ଏକା ସବୁ
ଫିଙ୍ଗି ଦେଇ ବୋଇଲା।
ଫିଙ୍ଗି ଦିଏ ବୋଇଲା।
ତ ଗୋଟେ କିଟା?
ଆରେ ଏଟା ତୁମର ସ୍କୁଲରେ, ଏଟା ତୁମ ସ୍କୁଲରେ ଷ୍ଟୋରିଟା କହିଦେବ ହେଲା।
ମି ମାନେ କିଟା? ମି ମି ପରେ ଏଟା। ହଁ।
ଆଉ ସେତିକି କହିଛି ତ ବାଘଟା ଶୁଣି ପକେଇଛି ଭିତରେ ଗୋଟେ କି ରାକ୍ଷସ ଫାକ୍ଷସ ଅଛି ବୋଲି, କାହା ସାଙ୍ଗରେ ସେ ପଳେଇଛି। ନା ଯୋଉ ଟେକି ଦେଇକିରି ପଳେଇଲା।
ଇଏ ସେ ଦାନ୍ତ।
ଜ୍ୟାକ୍ ସ୍ପାରୋ ଆମର ତା ହେୟାର କଟ୍ଟା, ନୂଆ ହେୟାର କଟ୍ଟା ଦେଖନ୍ତୁ ଟିକେ। ଦାଢ଼ି ଫାଡ଼ି ସବୁ କାଟି ଦେଇଛି, କାହିଁକି ନା ସେ ଟିକେ ନା ଆର୍ମି ପାଇଁ ପ୍ରିପାରେସନ କରୁଛି, ତ ସେଥିପାଇଁ ନି କି ବୁଝିଲୁ? ନୂଆ ହେୟାର କଟ୍ଟା ହେଇଛି ତାର। ଆଉ ଆପଣମାନେ ତ ଜାଣିଥିବେ ଆଗକୁ ଆସୁଛି ଗଣେଶ ପୂଜା। ତ ଗଣେଶ ପୂଜା ଆମ ଗାଁରେ ପୁରା ପର୍ବ ପରିକା ଆମକୁ ଲାଗେ ପିଲାମାନଙ୍କର।
ପୁରା ଭୁଲ ବବାଲ।
ପୁରା ବବାଲ ହେଇଯାଇ ପୁରା। ଗଣେଶ ପୂଜା ପାଇଁ ପ୍ରିପାରେସନ ଆଗରୁ ଚାଲିଲାନି ସେଟା ସାଙ୍ଗେ।
ଭାଙ୍ଗ ହବ, ଖିଚୁଡ଼ି, ପଲଉ, ଏନିଥିଙ୍ଗ ସବୁ କିଛି।
ତ ଦେଖିବା ପାଇଁ।
500 ଟଙ୍କା ହେଇଛି।
500 ଟଙ୍କା ହେଇଯାଇଛି ତ ଆମର।
ଦେଖବା ଗୋଟେ କେମିତି ଆଡଜଷ୍ଟ କରିବା, କୁକୁଡ଼ା ଫୁକୁଡ଼ା ବିକିକି ଦେବା ଯାହାହେଲେ ବି ଆଉ।
ଘରେ ସ୍ୱର୍ଣ୍ଣ ଧାନ ବି ନାଇଁନି, ଗଲା ଥର ସବୁ ଲ୍ୟାମ୍ପରେ ଦେଇ ଦେଇଛୁ ଯେ ମୋର ଦୁଃଖ ଲାଗୁଛି।
ଦେଖବା ନହେଲେ କେମିତି ଗୋଟେ ଘାବା ଆଉ ଏଟିଏମ ଫେଟିଏମ କେମିତି ଦେଖବା ଆଉ।
ଦେଶୀ କୁକୁଡ଼ା ଗାନି ବିକତେ ପଡିବ ମତେ ଯାହା ଲାଗିଲାନି। ପ୍ରିପାରେସନ ପୁରା ଭୟଙ୍କର ଲେବୁଲରେ ଚାଲିଛି, ଆଉ ଏଇ କେତେ ଦିନ ପରଠୁ ଆରମ୍ଭ ହେଇଯିବ ଆମର ସବୁ କାମ ଦାମ।
ବର୍ଷ ଖଣ୍ଡେ ବର୍ଷା ମର୍ଦି ହେଲାନି, ଏକା ସାର ମାରିନେ ଗଲା। 5 ବର୍ଷ ହେଲାନି, 5 ବର୍ଷ ହେଲାନି।
ବେ, ତୁଇ ଟିକେ ମଝିରେ ମଝିରେ ବାହାରି ଯାଉଛି ଜାଣିଲା ନା, ତୁଇ ଜାଣିପାରୁନି, ସେଇଟା କଣ୍ଟ୍ରୋଲ କର।
ବାଳ ଚାଲିଆ ସେଟା ତ ୟୁନିକ୍ ଚିଜଟା ହେଲା। ବାଳ ଜିନିଷଟା ୟୁନିକ୍ ରହିବା କଥା। ସବୁବେଳେ ବାଳ ଲାଗିଗଲା ମାନେ ଯେତେ ବଡ଼ ମାରିବା ଦେଖିବା କଥା।
ତ ଏବେ ଆମେ ଯାଉଛୁ ଟିକେ ଇଭିନିଂ ୱାର୍କରେ, ଆଉ ଯାଇକି ସେଠି କ'ଣ କରିବୁ କେଜାଣି, ଦେଖିବା। ପବଜି ଟିକେ ଖେଳିବୁ ବୋଧେ। ପବଜି ତ ଆଉ ଖେଳିବା ପାଇଁ ଇଚ୍ଛା ହଉନି। ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି ଭିଡ଼ିଓ ଫିଡ଼ିଓରେ। ମୁଁ ମିଲୁକୁ ମୁଁ କହିଦେଇଛି, ଯଦି ଭାଇରାଲ ହେଲା ପରେ ସେଠି ରହ, କଥାଟା ମୁଁ କହିସାରେ।
ସଲରେ ଜଏନ୍ କରୁନୁ।
ମୁଇଁ ମିଲୁ ଆମ ସୁଜିତ ହିନ୍ଦୀ ସୁଜିତକୁ କହିଦେଇଛି, ଯେତେବେଳେ ଯଦି ମୁଁ ଭାଇରାଲ ହେଇକି ଜଣେ ବଡ଼ ୟୁଟ୍ୟୁବର ହେଇଗଲି, ତାହେଲେ ଯଦି ସେତେବେଳେ ୟୁଟ୍ୟୁବରେ ଆସିବି କହିଛି ବୋଲେ
ଭାଇ।
ସେମିତି ହବ ବୋଲେ ଆଉ ଆଣିବିନି। ତ ସେଥିପାଇଁ ଟିକେ ଏଥର ଟିକେ କହୁଛି, କଥାବାର୍ତ୍ତା ଟିକେ ହଉଛି ୟୁଟ୍ୟୁବର। ଆଉ ସିପୁ ସିଆଡ଼େ ପହଞ୍ଚି ଆସିକି ଟିକେ ଗ୍ଲେଜଟା ଫେରି ଆସିଲା ତ ସିପୁର।
ଏଇଠି ଛତୁଆ କୁଣ୍ଡା ପିଠା ଖାଇକି ଆସିଛି ବାଳ ମୁହଁଟା ପୁରା ଖୋଲି।
I hope you enjoy the vlog. ମୋ ଚ୍ୟାନେଲଟା ପୁରା ଡେଡ୍ ହେଇଯାଇଥିଲା, ଭ୍ୟୁ ଆସୁନି ନା, ଏଇଟା ସ୍ୱାଭାବିକ, କାହିଁକି ନା ମୁଁ ବହୁତ ଦିନ ହେଲା ପାଖାପାଖି ଜାଣିଥିବେ ତ କେତେ ଦିନ ହେଲା ମୁଁ ଅପଲୋଡ କରିନି, ତ ଚ୍ୟାନେଲଟା ଡେଡ୍ ହେଇଯାଇଛି। ପାଖକୁ ଯାଉଥିବ ନୋଟିଫିକେସନ, କାହା ପାଖକୁ ଯାଉନଥିବ, ମାନେ ବ୍ଲଗ ଅପଲୋଡ କଲି ବୋଲିକି ମାନଙ୍କଟି ପାଖକୁ ଯାଉଛି, ମାନେ ବି ଦେଖୁଛନ୍ତି ହେଲେ ଲାଇକ୍ କରନ୍ତୁ। ସେମିତି ହେଲା ଯେଉଁମାନଙ୍କଠି ଯାଉନଥିବ ତ ସେମାନଙ୍କ ପାଖକୁ ବି ଯିବ। ତ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ କରିକି ଯାଆନ୍ତୁ। ଏଇ ବର୍ଷ ଶେଷ ସୁଦ୍ଧା ଆମକୁ 1K କରିବା ବୋଲି ମୋ ଟାର୍ଗେଟ ଅଛି। ତ ଦେଖିବା କ'ଣ ହବ, ହେବ କି ନାହିଁ। ତ ଆଜି ପାଇଁ ବ୍ଲଗରେ ଏତିକି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। Peace out, take care, ଜୟ ଜଗନ୍ନାଥ।